ମୋ ମନ ଟିକେ ଦୁଃଖ ଥିଲା ରାତି 3ଟା 51ରେ। ଆଉ ଭାଇ ଷ୍ଟେଜ୍ରେ ଟିକେ ମାନେ ଯେହେତୁ ଝାଳ ଅତ୍ୟଧିକ ଗରମ, ବହୁତ ଝାଳ ଯାଉଛି, ବୋଧେ ପାଣି ପିଇବା short, one type of sunstroke। ଦିନରେ ହେଇଥିଲେ, ଖରା ହେଇଥିଲେ ସନଷ୍ଟ୍ରୋକ୍ ହେଇଥାନ୍ତେ, ଟିକେ ସେନ୍ସଲେସ୍ ହେଇଯାଇଥିଲା। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ଆଜି ଯାତ୍ରା କରିବ ତୁମ ବଜରଙ୍ଗୀ। କିଛି ନାହିଁ, ପୁରା ଠିକ୍ଠାକ୍ ଅଛି। ଟିକେ ଯେଉଁ ଇଞ୍ଜର୍ଡ଼ ହେଇଛି ଆଉ ଯେଉଁ ଜୋସ୍ରେ 100 100 ପରଫର୍ମାନ୍ସ, କିନ୍ତୁ ଯାତ୍ରା ହେବ ଆଉ ଦେଖିକି କରିବା ହେବ ଆଉ ପୁରା ଇଏ ଭିତରେ ରହିକି କରାଯିବ। ଆମେ ବି ସବୁ ସପୋର୍ଟ କରୁଛୁ କଳାକାରମାନେ, କିଛି ନାହିଁ, ଆମେ ଅଛୁ। ଭାଇ ଖାଲି ଠିଆ ହେଇ ଡାଇଲଗ୍ କହିବାର ଅଛି, ଆମେ ରେଡ଼ି ଅଛୁ। ଆଉ ସବୁଠୁ ଖାଲି ଆମ ଦୁଃଖ ଲାଗିଲା, ବହୁତ ଦୂର ଦୂରାନ୍ତର ଦର୍ଶକମାନେ ଆସିଥିଲେ, ବରପାଲି, ବରଗଡ଼, ବ୍ରଜରାଜନଗର, ଝାରସୁଗୁଡ଼ା, ସେ ଭାଇମାନେ ସବୁ ଦେଖା କଲେ ଆଉ ଦର୍ଶକମାନେ ଏତେ ସପୋର୍ଟ କଲେ, ସେଇଟା ହେଉଛି ବଡ଼ ଜିନିଷ। ବୋଧେ ଆଉ କେଉଁ ଜାଗାରେ ହେଇଥିଲେ ଟିକେ ଡିଷ୍ଟର୍ବାନ୍ସ ହେଇଥାନ୍ତା। ହଁ, ନିଶ୍ଚୟ 6ଟା ସିନ୍ ଯାଇଥିଲା, ନାଟକ ଅଧା ହେଇଥିଲା। ଆଉ ତାଙ୍କୁ ଧନ୍ୟବାଦ ଦେବୁ ହୃଦୟରୁ, ସେ ବହୁତ ସପୋର୍ଟ କଲେ ଆଉ ଶେଷ ପର୍ଯ୍ୟନ୍ତ ମେଡ଼ିକାଲ କତୁରୁ ଆରମ୍ଭ କରି ସପୋର୍ଟ କଲେ। ଭାଇ ଆଗେ ସୁସ୍ଥ ହେଇଯାଆନ୍ତୁ, ଯାତ୍ରା ତ କରିବା। ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଏମିତି ସପୋର୍ଟ ରହିବା ଦରକାର, ଗୋଟେ କଳାକାର ମନ ବୁଝିବା ଦରକାର ଯେ ପରିସ୍ଥିତିରେ ପଡ଼ିଲେ କଳାକାର। ଆଉ ଭାଇ ତ ଖାଲି ଭିଡ଼ି ଛାଡ଼ି କ'ଣ କରିବି କଳାକାର ଆମେ ନା ଦର୍ଶକ ଆସିଥିଲେ ପଳେଇଲେ, ମନ ଦୁଃଖ। ଆଉ ପୁଣି ଆମେ ଅନୁରୋଧ କରିବୁ, ଯେଉଁଠି ବି ଆପଣଙ୍କ ଏ ପଶ୍ଚିମ ଓଡ଼ିଶାରେ ପଡ଼ିବ, ଆସିକି ଦେଖନ୍ତୁ। ଏଡ଼ା ନାଟକ ଅଧା ଦେଖିଥିଲେ ଆଉ ଏମିତି ହୁଏ ଦୁର୍ଘଟଣା। ଏବେ ସମ୍ପୂର୍ଣ୍ଣ ସୁସ୍ଥ।